ଭାରତୀୟ ଟିମ୍ର ହେଡ୍ କୋଚ୍ କହିଲେ, ଯଦି ଏସିଆ କପ୍ ଓ ବିଶ୍ୱକପ୍ ଜିତିବାକୁ ଚାହୁଁଛ, ତେବେ ଏହି ଖେଳାଳିଙ୍କୁ ଦଳରୁ ବାହାର କରିବାକୁ ପଡ଼ିବ। ତେବେ ସେ କେଉଁ ଖେଳାଳିଙ୍କୁ ଦଳରୁ ବାହାର କରିବା ପାଇଁ କହିଛନ୍ତି, ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ପୂର୍ବତନ ଭାରତୀୟ କୋଚ୍ ରବି ଶାସ୍ତ୍ରୀ ଏସିଆ କପ୍ 2023 ପୂର୍ବରୁ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲଙ୍କ ବିଷୟରେ ଭାରତୀୟ ଦଳକୁ ଚେତାବନୀ ଦେଇଛନ୍ତି। ଏସିଆ କପ୍ ମାଧ୍ୟମରେ କେଏଲ୍ ରାହୁଲ ଟିମ୍ ଇଣ୍ଡିଆକୁ କମ୍ବ୍ୟାକ୍ କରିବେ ବୋଲି ଆଶା କରାଯାଉଛି। ଆଇପିଏଲ୍ 2023ରେ ଆହତ ହେବା ପରେ କେଏଲ୍ ରାହୁଲଙ୍କ ଗୋଡ଼ ସର୍ଜରୀ କରାଯାଇଥିଲା, ଯେଉଁ କାରଣରୁ ସେ ଦୀର୍ଘ ଦିନ ଧରି କ୍ରିକେଟ ଖେଳିନାହାନ୍ତି। ତେଣୁ ରବି ଶାସ୍ତ୍ରୀ କେଏଲ୍ ରାହୁଲଙ୍କ ବିଷୟରେ କହିଛନ୍ତି କି, ଯେତେବେଳେ ଆପଣ ଏପରି ଏକ ଖେଳାଳିଙ୍କ ବିଷୟରେ କହୁଛନ୍ତି ଯିଏକି ଦୀର୍ଘ ସମୟ ହେବ କ୍ରିକେଟ ଖେଳିନାହାନ୍ତି ଏବଂ ସେ ପୁଣି ଇଞ୍ଜୁରିରୁ ସୁସ୍ଥ ହେଉଛନ୍ତି, ତାଙ୍କୁ ଏସିଆ କପ୍ ପାଇଁ ପ୍ଲେଇଂ 11ରେ ସାମିଲ କରିବା ନେଇ ଦଳ ଚିନ୍ତା କରିବା ମଧ୍ୟ ଭୁଲ ହେବ। ତେଣୁ ଯଦି ବିଶ୍ୱକପ୍ ଏବଂ ଏସିଆ କପ୍ ଜିତିବାକୁ ଚାହୁଁଛି ଟିମ୍ ଇଣ୍ଡିଆ, ତେବେ କେଏଲ୍ ରାହୁଲଙ୍କୁ ଦଳରୁ ବାହାର କରିବାକୁ ପଡ଼ିବ। ସାଙ୍ଗମାନେ, ଆପଣମାନେ କ'ଣ ରବି ଶାସ୍ତ୍ରୀଙ୍କ କଥାରେ ସହମତ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ସମସ୍ତ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।